କରି କୋର୍ଟ ଚାଲାଣ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନିନିଅ, ମାନେ ରାସ୍ତାଘାଟରେ ଲଢ଼େଇ ହେବ। ଗୋ ସୁରକ୍ଷା ନାଁରେ ବଜରଙ୍ଗ ଦଳର ଗୁଣ୍ଡାଗିରି ଚଳିବ ନାହିଁ। ଗୋ ସୁରକ୍ଷା ନାଁରେ ବଜରଙ୍ଗ ଦଳର ଗୁଣ୍ଡାଗିରି ଚଳିବ ନାହିଁ।
ଗତ 22 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଲଦୁଆପଡ଼ା ଗ୍ରାମ ନିକଟରେ 5 ଜଣ ଯାଦବ ନିଜର ଗୋରୁକୁ ଧରି ଯାଉଥିବା ସମୟରେ ସ୍ଥାନୀୟ ବଜରଙ୍ଗ ଦଳର ସଦସ୍ୟମାନେ ବେଆଇନ ଗୋଚାଲାଣ ଅଭିଯୋଗରେ ନିରୀହ ଯାଦବମାନଙ୍କୁ ମାଡ଼ ମାରିବା ସହିତ 45 ଡିଗ୍ରୀ ଖରାରେ ତତଲା ପିଚୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଇ ମାଡ଼ ମାରିବା, ନିର୍ଯାତନା ଦେବା ସହିତ ଭିଡିଓ ଭାଇରାଲ କରିବାକୁ ମଧ୍ୟ ପଛାଇ ନଥିଲେ। ଏହାକୁ କେନ୍ଦ୍ର ଯାଦବ ସରକାର ସମାଜର ଶତାଧିକ ସଦସ୍ୟ ଚନ୍ଦାହାଣ୍ଡି କଲ୍ୟାଣ ମଣ୍ଡପଠାରୁ ବିକ୍ଷୋଭ ପ୍ରଦର୍ଶନରେ ବାହାରି ଥାନା ସମ୍ମୁଖରେ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଥାନା ଆଗରେ ବସି ରହିବୁ ବୋଲି ଅଡ଼ି ବସିଥିଲେ। ଶେଷରେ ଉମରକୋଟ ଏସ୍ଡିପିଓଙ୍କ ହସ୍ତକ୍ଷେପରେ ବିକ୍ଷୋଭରୁ ଓହରିଥିଲେ। ଏଥିରେ ଅଖିଳ ଭାରତୀୟ ଯାଦବ ମହାସଂଘର ଯୁବ ସଭାପତି ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶରେ ରାଜ୍ୟ ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ଗୋବିନ୍ଦ ବନିଛଡ଼, ଅମିତ ନାୟକ, ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ବେହେରା, ରାଜ୍ୟ ମିଡିଆ ସେଲ୍ ସୁରତ ଶର୍ମା, କଳାହାଣ୍ଡି ଜିଲ୍ଲା ଉତ୍କଳ ଯାଦବ ସମାଜର ସଭାପତି ନୃପରାଜ ଯାଦବ, ସମ୍ପାଦକ ତ୍ରିପୁରା ନାୟକ, ଜିଲ୍ଲା ମହିଳା ସେଲ୍ ସଭାନେତ୍ରୀ ରଶ୍ମିରେଖା ରାଉତ, ଉପସଭାପତି ଜଗଦୀଶ ଯାଦବ, ନବରଙ୍ଗପୁର ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ନାୟକ, ବ୍ଲକ ସଭାପତି ଜଗଦୀଶ ଯାଦବ, ବାସୁଦେବ ଗେଡ, ଜିଲ୍ଲା ପରିଷଦ ସଭ୍ୟା କେତକୀ ମଲ୍ଲି ଗୌଡ଼ ଉପସ୍ଥିତ ରହି ନବରଙ୍ଗପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସହକାରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ନବରଙ୍ଗପୁର ସର୍କିଟ ହାଉସରେ ପୀଡ଼ିତାଙ୍କୁ ଧରି ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରଥମେ 2 ଜଣଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଦୋଷୀମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଂଗ୍ରେସ କମିଟି ତାଙ୍କୁ ଦାବି ଜଣାଇଥିଲା ଯେ ଆସନ୍ତା 5 ତାରିଖ ସୁଦ୍ଧା ପ୍ରତ୍ୟେକ ଦୋଷୀମାନଙ୍କୁ ଧରା ନଯାଏ, ତାହେଲେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାରେ ଓହ୍ଲାଇବ ବୋଲି ଜଣାଇଥିଲେ। ଉମରକୋଟରୁ ପରଶୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।